ବର୍ତ୍ତମାନ ଆମ୍ବ ଗଛରୁ କେମିତି ଆମ୍ବ ପଡ଼ୁଛି, ପିଲାମାନେ କେମିତି ସମସ୍ତେ ଗୋଟଉଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଭୋଜି ଖାଇବା ପାଇଁ ଆସିଥିଲୁ ସେଠି। ବାସ୍, ପବନ ବହୁତ ଜୋରରେ ବହୁଛି, ସେଥିପାଇଁ ମାସ୍କା ମଧ୍ୟ ସମସ୍ତେ କେତେ ସାରା ଗୋଟଉଛନ୍ତି, ମୁଁ ପାଖକୁ ଯାଇକି ଦେଖାଉଛି। ତ ଏଠି ଏତିକି ଅଛି, ସମସ୍ତେ ମାସ୍କା ଗୋଟଉଛନ୍ତି ଚାରି ସାଇଡ଼୍ରେ, ଆପଣମାନେ ତ ଦେଖିପାରୁଥିବେ କେତେ ଜୋରରେ ପଡ଼ୁଛି, ବହୁତ ଜୋରରେ ସାରା ଅଛି ଏଠି ମାସ୍କା। ମୋ ପୁଅ ବି ଗୋଟେ ଆସିଛି ମାସ୍କା। ବର୍ତ୍ତମାନ ମୁଁ ଖାଇଦେ ଗୋଟେ ଟ୍ରାଏ। ନା, ଏଇଟା ସେ ଦାଦି ଗୁଡ଼ା ବି ଟିକାନି ଆହୁରି ଅଧିକ ଅଛି କେତେ ସାରା। ବହୁତ ଜୋରରେ ପବନ ହେଉଛି, ଯାହାଦ୍ୱାରା କି ମାସ୍କା ଉପରେ ମାସ୍କା ପଡ଼ି ଚାଲିଛି, ବହୁତ ଜୋରରେ ମାସ୍କା ଉପରେ ମାସ୍କା ପଡ଼ି ଚାଲିଛି। ଆପଣମାନେ ଦେଖିପାରୁଥିବେ ଦାଦି ମୋର ମାସ୍କା କେତେ ସାରା ଗୋଟେଇଛି, ଏଠି ଗଦା କରିକି ରଖିଛି ମୋର ଦାଦି। ମାସ୍କା ଭଲ ମିଠା ହେଉଛି କି ନା ଦାଦି? ଗୋଟେ ଖାଇ ଦେଖୁଛି। ହଉ, ତ ମୁଁ ମାସ୍କା ମୋର ଦାଦି ଠାରୁ ନେଲି ଗୋଟେ ଫାଇନାଲି। ତ ମିଠା ହେଉଛି ନା ନାହିଁ ମୁଁ ଟେଷ୍ଟ କରିବି ବର୍ତ୍ତମାନ। ଆପଣମାନେ ମୋର ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖାଉଛି। ଭୋଜି ଖାଇବା ପାଇଁ ଆସିଥିଲୁ ଏପଟେ ପଡ଼ିଆରେ। ତ ଧୁକା ପବନ ମଧ୍ୟ କେତେ ଜୋରରେ ହେଉଛି, ଆପଣମାନେ ତ ଦେଖିପାରୁଥିବେ। ସମସ୍ତେ ଭୋଜି ଖାଇବା ପାଇଁ ଆସିଥିଲୁ ଆମେ ସେଇଠି। ମାସ୍କା ଆଣିକି ମୁଁ ମୋର ଭାଇକୁ ଦେଲି, ଭାଇ ଖାଉଛନ୍ତି। ଭାଇ, ମାସ୍କା ମିଠା ହେଉଛି? ଦେଖିପାରୁଥିବେ ବାଇକ୍ ବି ଅଛି ଏଠି ଏତେ ସାରା। ତ ତଳେ ମଧ୍ୟ ଅଛନ୍ତି ଆହୁରି ପିଲାମାନେ। ତ ଭୋଜି ଆମର ଷ୍ଟାର୍ଟ ହେଇନାହିଁ, ଆଉ କିଛି ସମୟ ପରେ ଭୋଜି ଷ୍ଟାର୍ଟ ହେବ। ତ ପବନ ବହୁତ ଜୋରରେ ବହୁଛି, ଆଉ କିଛି ସମୟ ପରେ ଲୋକମାନେ ମଧ୍ୟ ଜମା ହେଇଯିବେ, ତାପରେ ଆମର ଭୋଜି ଖିଆ ଷ୍ଟାର୍ଟ ହେବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିକି ରୁହନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି।